ନମ୍ବର 3, ସଂକ୍ଷିପ୍ତ ଉତ୍ତର ପ୍ରଶ୍ନମୂଳକ। ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ ରହୁଛି 2 ମାର୍କ ଓ ଲେଖା ଓ ଲେଖକଙ୍କ ପାଇଁ ରହୁଛି 1 ମାର୍କ। କ, କୃଷ୍ଣ କଥା ଶ୍ରବଣରେ କେଉଁ ବ୍ୟଥା ଦୂର ହୁଏ ବୋଲି କବି କହିଛନ୍ତି? କବି ଓ କବିତା ଲାଗି ରହୁଛି 1 ମାର୍କ, ଏ ଉତ୍ତର ରହୁଛି ତା ଲାଗି ରହୁଛି 2 ମାର୍କ। କୃଷ୍ଣଙ୍କର ରସମୟ କଥା ଶ୍ରବଣ କଲେ ଜନ୍ମ ଜନ୍ମାନ୍ତର ଯମଦଣ୍ଡର ଭୟ ବା ବ୍ୟଥା ଦୂର ହୁଏ ବୋଲି କବି କହିଛନ୍ତି। ଦୀନକୃଷ୍ଣଙ୍କର ଉପାସ୍ୟ ଦେବତା ଥିଲେ ପରମ ପୁରୁଷ, ପରମ କାବ୍ୟ ନାୟକ ଶ୍ରୀକୃଷ୍ଣ। କବି ରସ କଲ୍ଲୋଳ କାବ୍ୟରେ ଏହା ସ୍ୱୀକାର କରିଛନ୍ତି। ଶୀତ ଋତୁ ଆଗମନରେ କିଏ ପୋଡ଼ିଗଲା? ଶୀତ ଋତୁରେ ସୂର୍ଯ୍ୟଙ୍କର ଦକ୍ଷିଣ ଦିଗକୁ ଗତି କରିବା ଫଳରେ ପ୍ରକୃତିରେ ନାହିଁ ନଥିବା ବ୍ୟତିକ୍ରମ ସୃଷ୍ଟି ହୁଏ। ଜାଡ଼ର ପ୍ରକୋପ ପଦ୍ମବନ ପୋଡ଼ି ନଷ୍ଟ ବିନଷ୍ଟ ହୋଇଯାଏ। ଗ, ସୁଖ ଓ ଦୁଃଖରେ ବନ୍ଧୁମାନେ କିପରି ବ୍ୟବହାର କରନ୍ତି? ସମ୍ପଦ ବେଳେ ସମସ୍ତେ ବନ୍ଧୁତ୍ୱ ସୂତ୍ରରେ ବାନ୍ଧି ହେଲା ବେଳେ ଦୁଃଖ ସମୟରେ ବନ୍ଧୁମାନେ ବିମୁଖତା ପ୍ରକାଶ କରନ୍ତି। ସୁଖଦ ମୁହୂର୍ତ୍ତର ବନ୍ଧୁମାନେ ବିପଦ ବେଳେ ପାଖ ପ୍ରତ୍ୟାଖ୍ୟାନ କରନ୍ତି। ଘ ନମ୍ବର, ବିଚ୍ଛେଦ ସମୟରେ ଚନ୍ଦ୍ର ଓ ଚନ୍ଦନ ପ୍ରେମୀ ଯୁଗଳକୁ କିପରି ଲାଗେ? ହିମ ଋତୁରେ ପ୍ରକୃତିର ବୈଚିତ୍ର୍ୟତାକୁ କବି କାନ୍ତ କୋମଳ ପଦାବଳୀରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଚନ୍ଦ୍ର ଓ ଚନ୍ଦନର ସୁଶୀତଳ ସ୍ପର୍ଶ ପରିବର୍ତ୍ତେ ଶୀତ ଋତୁରେ ପ୍ରେମୀଯୁଗଳ ବିଚ୍ଛେଦ ଅଗ୍ନିର ପ୍ରଜ୍ୱଳନ ଭଳି ପ୍ରତୀୟମାନ ହୁଏ। କ୍ଷୀର କାହିଁକି ଆତ୍ମହତ୍ୟା କରେ ବୋଲି କବି କହନ୍ତି? ଅନାବିଳ ପ୍ରେମର ସମ୍ପର୍କ କ୍ଷୀର ସହିତ ଜଳର ଅଛି। ଏହି ପ୍ରତିଭାବନାପନ୍ନ ଗୁଣ ହେତୁ କ୍ଷୀର ମିତ୍ର ସହିତ ଆତ୍ମହତ୍ୟା କରେ। ଶୀତରେ ଜଗନ୍ନାଥ କିପରି ବେଶଭୂଷା ହେଲେ? ଅତ୍ୟଧିକ ଶୀତ ପ୍ରକୋପରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ କଞ୍ଜ ନେତ୍ରିକା ବା ଲକ୍ଷ୍ମୀ କୋଳରେ ବସାଇ ନାନା ବସ୍ତ୍ରର ବର୍ଣ୍ଣ ବୈଭବରେ ଆଚ୍ଛାଦିତ ହୋଇ ନିଜକୁ ସୁଖ ସାଗରରେ ଅବଗାହନ କରନ୍ତି। 6 ନମ୍ବର, ଘରେ ଘରେ ଅଗ୍ନି କାହିଁକି ଉଦୟ ହେଲେ? କବି ଦୀନକୃଷ୍ଣ ରସକଲ୍ଲୋଳ କାବ୍ୟରେ ଶୀତ ଋତୁରେ ମନୋହିତ ଚିତ୍ର ଉପସ୍ଥାପନ କରିଛନ୍ତି। ଶୀତର ଶୈତ୍ୟଭାବ ସମସ୍ତଙ୍କୁ ଭୀତ ତ୍ରସ୍ତ କରେ। ଶୀତରୁ ରକ୍ଷା ପାଇବା ପାଇଁ ଅଗ୍ନିଦେବଙ୍କୁ ଘରେ ଘରେ ସମସ୍ତେ ଆବାହନ କଲେ। ଅଗ୍ନିଦେବ ପ୍ରତ୍ୟେକଙ୍କର ଘରେ ଉଦୟ ହୋଇ ଶୀତର ପ୍ରକୋପରୁ ଉଦ୍ଧାର କଲେ। କେହି ମନରୁ କାହିଁ ଶୀତ ଭୟ ଛାଡ଼ିଲେ? ଶୀତ ଋତୁର ଆଗମନରେ କେହି ଶୀତର ଭୟ ଛାଡ଼ିବାକୁ ନୂତନ ଶୀତ ବସ୍ତ୍ର ମାନ ସଜାଡ଼ି ରଖିଲେ। ଶୀତ ନିବାରଣ ପାଇଁ ବିଭିନ୍ନ ଶୀତବସ୍ତ୍ର ହିଁ ଏକମାତ୍ର ଅବଲମ୍ବନ ବୋଲି କବି କହିଛନ୍ତି। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ କି କି ପ୍ରତିଷେଧ ବ୍ୟବସ୍ଥା କଲେ? ଶୀତର ଭୟ ଦୂର ପାଇଁ ଉଷ୍ମ ବସ୍ତ୍ର, ଅଙ୍ଗସୁଖ ପାଇଁ ତୁଳିତଳ୍ପ, ଜେସ ବିଛାଇ ଉଷ୍ମ ଜଳ ପ୍ରତି ଆତ୍ମୀୟତା ସୃଷ୍ଟି କରିବା, ଶୀତ ପ୍ରବେଶ ସ୍ଥାନକୁ ନିରୋଧିବା ଆଦି ପ୍ରତିଷେଧକ ବ୍ୟବସ୍ଥା କରିଥିଲେ। ଅଗୁରୁ ଧୂପ ପୁରେ ପଶି ଲୋକେ କ'ଣ ଗାଇ ତୋଷ ହେଉଥିଲେ? ଅଗୁରୁ ଧୂପ ପୁରେ ପଶି ଲୋକେ କୃଷ୍ଣ ଚରିତାମୃତ ପାନ କରି ପ୍ରେମାନନ୍ଦରେ ତୋଷ ହୋଇଥାନ୍ତି।